ଘୋଷଣା ହେଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। 23 ଜିଲ୍ଲା ପାଇଁ ଘୋଷଣା ହେଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଅନୁଗୁଳର ବଶିଷ୍ଠ ନାୟକ ଅଧ୍ୟକ୍ଷ, ସୁରୁମୁଣି ଛତର ଉପାଧ୍ୟକ୍ଷ ଭାବେ ଇଏ ଘୋଷଣା କରାଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଘୋଷଣା କରାଗଲା। 23ଟି ଜିଲ୍ଲା ପାଇଁ ଇଏ ଘୋଷଣା କରାଯାଇଥିବା ଖବର ସାମ୍ନାକୁ ଆସୁଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦର 23ଟି ଜିଲ୍ଲା ଯାହା ରହିଛି, 23ଟି ଜିଲ୍ଲାର ବର୍ତ୍ତମାନ ସାମ୍ନାକୁ ଆସିଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଘୋଷଣା। ଅନୁଗୁଳରୁ ଯଦି କହିବା ବଶିଷ୍ଠ ନାୟକ, ଯିଏକି ଅଧ୍ୟକ୍ଷ ଭାବେ ଘୋଷିତ ହୋଇଛନ୍ତି ଏବଂ ସୁରୁମୁଣି ଛତର ଉପାଧ୍ୟକ୍ଷ ଭାବେ ଘୋଷଣା କରାଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଘୋଷଣା ହେଲା। ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି, 23 ଜିଲ୍ଲା ପାଇଁ ଇଏ ଘୋଷଣା କରାଯାଇଛି। 23 ଜିଲ୍ଲା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଘୋଷଣା କରାଗଲା। ଅନୁଗୁଳରୁ ବଶିଷ୍ଠ ନାୟକ ଅଧ୍ୟକ୍ଷ ଭାବେ ଏବଂ ସୁରୁମୁଣି ଛତର ଉପାଧ୍ୟକ୍ଷ ଭାବେ ଘୋଷିତ ହୋଇଛନ୍ତି। ବଡ଼ ଖବର ସାମ୍ନାକୁ ଆସୁଛି। 23ଟି ଜିଲ୍ଲାର ଆପଣ ଦେଖିପାରୁଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଘୋଷଣା କରାଯାଇଛି। ଅନୁଗୁଳର କହିବା ବଶିଷ୍ଠ ନାୟକ, ଯିଏକି ଅଧ୍ୟକ୍ଷ ଭାବେ ତାଙ୍କ ନାଁ ଘୋଷଣା କରାଯାଇଛି ଏବଂ ଉପାଧ୍ୟକ୍ଷ ଭାବେ ଯଦି ଆମେ ଦେଖିବା ସୁରୁମୁଣି ଛତ୍ରଙ୍କୁ ଘୋଷଣା କରାଯାଇଛି। ଇଏ ଆପଣ ଦେଖୁଛନ୍ତି ଯେଉଁ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଘୋଷଣା କରାଯାଇଛି। 23ଟି ଜିଲ୍ଲା ପାଇଁ ବର୍ତ୍ତମାନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଘୋଷଣା କରାଯାଇଥିବା ଖବର ସାମ୍ନାକୁ ଆସିଛି। ଅନୁଗୁଳର ଯଦି କହିବା ବଶିଷ୍ଠ ନାୟକ ଅଧ୍ୟକ୍ଷ ଭାବେ ଘୋଷିତ ହୋଇଛି ତାଙ୍କ ନାଁ ଏବଂ ସୁରୁମଣି ଛତ୍ରଙ୍କୁ ଉପାଧ୍ୟକ୍ଷ ଭାବେ ଘୋଷଣା କରାଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଘୋଷଣା କରାଯାଇଛି ଏବଂ ଧୀରେ ଧୀରେ ଅନ୍ୟ ନାଁ ମଧ୍ୟ ସାମ୍ନାକୁ ଆସିବ। ଯେଭଳି ଭାବେ ଆପଣ ଦେଖୁଛନ୍ତି ଅନୁଗୁଳର ଆମେ ଯାହା ଦେଖାଉଛୁ ଦୃଶ୍ୟ, ବଶିଷ୍ଠ ନାୟକ ଅଧ୍ୟକ୍ଷ ଭାବେ, ସୁରୁମଣି ଛତର ଉପାଧ୍ୟକ୍ଷ ଭାବେ ଘୋଷିତ ହୋଇଛନ୍ତି। ସେଭଳି ଭାବେ କୋରାପୁଟର ଭଗବାନ ମୁଦୁଲି ଅଧ୍ୟକ୍ଷ, ସୁକାନ୍ତି ମାଝୀ ଉପାଧ୍ୟକ୍ଷ ଭାବେ ଏ ନାଁ ବର୍ତ୍ତମାନ ଘୋଷଣା କରାଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ 23 ଜିଲ୍ଲାର ବର୍ତ୍ତମାନ ସାମ୍ନାକୁ ଆସିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ବଲାଙ୍ଗୀର ବଲ୍ଲଭ ଧରୁଆ ଅଧ୍ୟକ୍ଷ, ଜୟନ୍ତୀ ଭୋଇ ଉପାଧ୍ୟକ୍ଷ ଭାବେ ଘୋଷିତ ହୋଇଛନ୍ତି। ବାଲେଶ୍ୱର ବିପିନ ମାରାଣ୍ଡି ଅଧ୍ୟକ୍ଷ, ଝରଣା ସିଂ ଉପାଧ୍ୟକ୍ଷ, ବରଗଡ଼ର ଗୋବର୍ଦ୍ଧନ ଭୋଏ ଅଧ୍ୟକ୍ଷ, ତିଲୋତ୍ତମା ଭୋଏ ଉପାଧ୍ୟକ୍ଷ ଭାବେ ନାଁ ବର୍ତ୍ତମାନ ଏସବୁ ସାମ୍ନାକୁ ଆସିଛି। ବୌଦ୍ଧର ମଧ୍ୟ ଯାହା ନାଁ ସାମ୍ନାକୁ ଆସିଛି, ଦେବଗଡ଼ର ପ୍ରଶାନ୍ତ ବେହେରା ଅଧ୍ୟକ୍ଷ, ପ୍ରମିଳା କିଷାନ ଉପାଧ୍ୟକ୍ଷ ଭାବେ, ଢେଙ୍କାନାଳର ନାଉରୀ ସିଂ ଅଧ୍ୟକ୍ଷ, ସେବତୀ ଭୋଇ ଉପାଧ୍ୟକ୍ଷ ଭାବେ, ଗଜପତିର କାମଦେବ ବଡ଼ନାୟକ ଅଧ୍ୟକ୍ଷ, ପଙ୍କଜିନୀ ଦଳାଇ ଉପାଧ୍ୟକ୍ଷ ଭାବେ, ଗଞ୍ଜାମର ନୀଳମାଧବ ପାତ୍ର ଅଧ୍ୟକ୍ଷ, ଲଳିତା ପ୍ରଧାନ ଉପାଧ୍ୟକ୍ଷ ଭାବେ, ଯାଜପୁର ରାଜେନ୍ଦ୍ର କାନ୍ଦୁଲିଆ, ସାନି ଜରିକା, ଝାରସୁଗୁଡ଼ାର ସାମଲ ନାୟକ ଅଧ୍ୟକ୍ଷ, ସଂଯୁକ୍ତା ଓରାମ ଉପାଧ୍ୟକ୍ଷ, କଳାହାଣ୍ଡିର ବିଜୟ ଦିଶାରୀ ଅଧ୍ୟକ୍ଷ, ରୀନା ଭୋଇ ଉପାଧ୍ୟକ୍ଷ ଭାବେ ନାଁ ଘୋଷଣା କରାଯାଇଛି।
ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ନିଯୁକ୍ତି ହେଇଛି। ପାଖାପାଖି 23ଟି ଜିଲ୍ଲାରେ ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନଙ୍କର ନିଯୁକ୍ତି ଦେଇଛେ। ମୁଁ ଭାବୁଛି ସାମାଜିକ ସମରସତା ଆଉ ଏପ୍ରିଲ 14 ପୂର୍ବରୁ ଏ ନିଯୁକ୍ତି ଆମ ବିଚାରଧାରା, ଆମ ମନ୍ତ୍ର, ଆମ କାର୍ଯ୍ୟଦକ୍ଷତା ଏବଂ ଆମ କାର୍ଯ୍ୟ ପଦ୍ଧତିକୁ ପୁନର୍ବାର ପ୍ରମାଣିତ କରିଛି ଯେ ଆମେ ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ସର୍ବସମାବେଶୀ ନେତୃତ୍ୱରେ ଚାଲୁ ଏବଂ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ କେବଳ ସ୍ଲୋଗାନ ନୁହେଁ, ଇଏ କାମରେ କରି ଦେଖେଇବା ପାଇଁକି ଆମେ ଇଏ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଆନାଉନ୍ସମେଣ୍ଟ।
ମେଡିକାଲ ଇଞ୍ଜିନିୟରିଂରେ ମଧ୍ୟ କ୍ୟାବିନେଟର ନିଷ୍ପତ୍ତି ନିଆଗଲା, ସାମାଜିକ ରିଫ୍ଲେକ୍ସନ ହେଲା।
ଦେଖନ୍ତୁ, ସମସ୍ତ ବର୍ଗକୁ ସାଥିରେ ନେଇ ସମସ୍ତଙ୍କର ବିକାଶ କରେଇବା ଆମ ଅନ୍ତ୍ୟୋଦୟ ହବା, ଯେ ସମାଜର ତଳେ ଅଛନ୍ତି ତାଙ୍କୁ ଉପରକୁ ଉଠେଇ ମଧ୍ୟ ରାସ୍ତାରେ ଚଲେଇବାର କାମ ହେଉଛି ଆମର। ତେଣୁ ଆମେ ସେଇ ରାସ୍ତାରେ କାମ କରୁ କରୁ ଅନେକ ସଂଶୋଧନ ଆସିବ, ଅନେକ ସଂରକ୍ଷଣ ଆସିବ। ତେଣୁ ସବୁକୁ ନେଇ ଓଡ଼ିଶାକୁ ବିକଶିତ କରେଇବା ଆମ ଲକ୍ଷ୍ୟ।
ମହିଳା ସମାବେଶ ଗୋଟେ ହବାର ଅଛି, ମହିଳା ସଂରକ୍ଷଣ ବିଲ୍କୁ ନେଇକି ଗୋଟେ ମହିଳା ସମାବେଶ ହବାର ଅଛି।
ଦେଖନ୍ତୁ, ପାର୍ଲାମେଣ୍ଟ 3 ଦିନ ପାଇଁ ସ୍ୱତନ୍ତ୍ର ଅଧିବେଶନ 16, 17, 18ରେ କରିବେ। ଦେଶର ପ୍ରଧାନମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଏବଂ ଯେଉଁମାନେ ଆମ କେନ୍ଦ୍ରୀୟ ନେତୃତ୍ୱ, ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀଙ୍କୁ କି ମହିଳାଙ୍କୁ ରିଜର୍ଭେସନ ତ ଦିଆସରିଛି, କିନ୍ତୁ ତାକୁ ସଂଶୋଧନ କରିବା ପାଇଁ ଯେଉଁଭଳି ଢଙ୍ଗରେ 3 ଦିନ ଧରିକିରି ପାର୍ଲାମେଣ୍ଟକୁ ଆହ୍ୱାନ କରିଛନ୍ତି, ସ୍ୱତନ୍ତ୍ର ଅଧିବେଶନ ହେବ, ୟାଠୁ ବଡ଼ ସମ୍ମାନ ଆଜି ଯାଏ ବୋଧେ ସ୍ୱାଧୀନ ଭାରତରେ କେବେ ମହିଳାଙ୍କୁ ମିଳିନଥିଲା କି ମହିଳାଙ୍କ ଉପରେ 3 ଦିନ ଧରି ମାନେ ପାର୍ଲାମେଣ୍ଟ ହେବ। ଇଏ ସବୁଠୁ ବଡ଼ ଅଧିକାର ଆଉ ବଡ଼ ସମ୍ମାନ ମହିଳାଙ୍କୁ ମିଳିବ।
ଓଡ଼ିଶା ବିଧାନସଭାରେ ବି ହବ, ଓଡ଼ିଶା ବିଧାନସଭା।
ମ୍ୟାଡ଼ାମ, ଇଏ ଯୋଉ 23 SDC ନିଯୁକ୍ତି ଦିଆଗଲା, ଏଥିରୁ କଣ ପ୍ରମାଣିତ ହଉଛି ଯେ ଦଳ ପାଇଁ ଯିଏ କାମ କରିବ ତାକୁ ପ୍ରାଧାନ୍ୟ ଦିଆଯିବ?
କାର୍ଯ୍ୟକର୍ତ୍ତା ଆଧାରିତ ପାର୍ଟି ହେଲା ଭାରତୀୟ ଜନତା ପାର୍ଟି। ଏଥିରେ କାମ କରୁ କରୁ ଲୋକ ରାଜ୍ୟରେ ମୁଖ୍ୟମନ୍ତ୍ରୀ, ମୋ ଭଳି ଉପମୁଖ୍ୟମନ୍ତ୍ରୀ, ଏମିତି ମହିଳା କମିଶନ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, ଏମିତି ଅନେକ ପଦପଦବୀରେ ଆସିବେ। ଇଏ ପଦପଦବୀ ଆମ ପାଇଁ ଏକ ଦାୟିତ୍ୱ, ଯେଉଁଥିରେ ଆମେ ପାର୍ଟିର ବିଚାରଧାରା ଆଉ ମନ୍ତ୍ରକୁ ରିଫ୍ଲେକ୍ସନ କରିବୁ। ମୁଁ ଭାବୁଛି ଇଏ ସମସ୍ତେ ଯେଉଁମାନଙ୍କୁ ଦାୟିତ୍ୱ ମିଳିଛି, ସେମାନେ ଲୋକଙ୍କର ଯେଉଁ ଆମ ଉପରେ ଅପେକ୍ଷା ଅଛି, ସେ ଅପେକ୍ଷାରେ ଆମେ ଖଳି ଉତରିବୁ।
ଓଡ଼ିଶାରେ ବି ବିଧାନସଭା ଚାଲିବ 3 ଦିନ, ମହିଳାଙ୍କୁ ନେଇ ଆଲୋଚନା ହେବ।
ଓକେ ମ୍ୟାଡ଼ାମ, ଧନ୍ୟବାଦ। ଏଇଟା ଦେଇଦେବୁ ଦୁଷ୍ମନ।